ବଡମ୍ବା ନରସିଂହପୁରର ସିଏସ୍ପି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କରୋନା ସମୟରେ ସମସ୍ତ ସିଏସ୍ପି କର୍ମଚାରୀମାନେ ନିଜ ସ୍ୱାର୍ଥ ଓ ସ୍ୱାସ୍ଥ୍ୟକୁ ଭୁଲି ଲୋକଙ୍କ ପାଇଁ ଘର ଘର ବୁଲି କାମ କରିଥିଲେ। ଏବେ ସରକାର ରାଜ୍ୟର ବିଭିନ୍ନ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଖୋଲିବା ପୂର୍ବରୁ ସେମାନଙ୍କ କଥା ସରକାର ବୁଝୁନାହାନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପଠାଇଛନ୍ତି। କଟକ ବଡମ୍ବା ନରସିଂହପୁରର ସମସ୍ତ ସିଏସ୍ପି କର୍ମଚାରୀମାନେ ବଡମ୍ବା ବ୍ଲକ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ବିନୟ କୁମାର ସ୍ୱାଇଁ, ବାସଲତା ଜିପି। ଆମର ବର୍ତ୍ତମାନ ଆମେ ଶୁଣିବାକୁ ଯେ ସରକାର କ'ଣ ଗୋଟେ ସିଏସ୍ସି ପ୍ଲସ୍ ଏବେ ପ୍ରତି ପଞ୍ଚାୟତରେ ଆଡ଼୍ କରିବାକୁ ଯାଉଛନ୍ତି, ଯେଉଁଟାକି ଆମେ ଦୀର୍ଘ 12ରୁ 15 ବର୍ଷ ହେଲାଣି ସର୍ଭିସ୍ ପ୍ରୋଭାଇଡ଼ କରି ଆସୁଛୁ। ଇଭିନ୍ ଏପରିକି ଆମେ ମଧ୍ୟ କ'ଣ କରିଛୁ, କୋଭିଡ଼ ପିରିୟଡ଼ରେ ନିଜ ଜୀବନକୁ ବାଜି ଲଗେଇକି ଲୋକଙ୍କୁ ସେବା ପ୍ରଦାନ କରିଆସୁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏବେ ନିୟମ ଆସୁଛି, ଯେଉଁଟାକି ଅନବ୍ୟାଙ୍କଡ ଜିପିରେ ଦେବା କଥା, କିନ୍ତୁ ଆମେ ଜିପିରେ ବ୍ୟାଙ୍କ ସେବା ଦେଇ ଆସିବା ସତ୍ତ୍ୱେ ମଧ୍ୟ ଗଭର୍ଣ୍ଣମେଣ୍ଟ କେଉଁ ହିସାବରେ ପୁଣି ସିଏସ୍ସି ପ୍ଲସ୍କୁ ଆଡ଼୍ କରୁଛନ୍ତି? ଆମର ବର୍ତ୍ତମାନ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରିଛୁ, ଯେଉଁଟାକି ଆମକୁ ଟିକେ ଆମର କଥା ଶୁଣିବା ହେଲେ ବିଶେଷ ଉପକୃତ ହେବୁ।
ମୁଁ ଚିତ୍ତରଞ୍ଜନ ମଲ୍ଲିକ। ସାର୍, ଦୀର୍ଘ 10 ବର୍ଷ ହେଲା ଆମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସିଏସ୍ପି ଭାବେ କାମ କରୁଛୁ। ଗ୍ରାହକ ସେବା ପରିଚାଳନା କେନ୍ଦ୍ରରେ ଆମେ ମୁଖ୍ୟ ଅଛୁ। ସାର୍, 10 ବର୍ଷ ହେଲା ପରେ ଯେତେବେଳେ 16 ମସିହାରେ ନରେନ୍ଦ୍ର ମୋଦି ଡିକ୍ଲେୟାର କରିଥିଲେ କି ଆମକୁ 5000 ଟଙ୍କା ଦରମା ଦିଆଯିବ, ସେତେବେଳେ କି ଆଜି ସୁଦ୍ଧା ଆମକୁ 5000 ଟଙ୍କାର କୌଣସି ଦରମା ମିଳିଲା ନାହିଁ। ତା ବାଦେ ଆମେ ବିମୁଦ୍ରାୟନ ବେଳେ ସରକାରକୁ ବିନା ସୁରକ୍ଷାରେ ସାହାଯ୍ୟ ବି କରିଛୁ। ତା ବାଦ ଯେତେବେଳେ ଆମର କରୋନାର ମହାମାରୀ ହେଲା, ଆମେ ଲୋକଙ୍କ ଘରୁ ଯାଇ ପଇସା ଉଠେଇକି ଦେଇଛୁ। ଏବଂ ଯତ୍କିଞ୍ଚ ବର୍ତ୍ତମାନ ସୁଦ୍ଧା ଆମର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ଭତ୍ତା ଆସୁଛି, ଆମେ ଲୋକଙ୍କର ଘରେ ପହଞ୍ଚି ବ୍ୟାଙ୍କ ଷ୍ଟେପ୍ରେ ଆମେ ଘର ଡୋର୍ ଷ୍ଟେପ୍ରେ କାମ କରୁଛୁ। ତାପରେ ବି ଏବେ ଆମର ପଞ୍ଜାବ ନ୍ୟାସନାଲର ଗୋଟେ ସିଏସ୍ପି ପ୍ଲସ୍ ଯୋଜନାରେ ପ୍ରତି ପଞ୍ଚାୟତରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ସିଏସ୍ପି ଖୋଲୁଛି, ଯେଉଁଥିରେ କି ଆମେ କାମ କରୁଥିବା, 10 ବର୍ଷ କାମ କରୁଥିବା ପଞ୍ଚାୟତରେ ଜବରଦସ୍ତ ଯେଉଁଠି ଡବଲ୍ ସିଏସ୍ପି ଦେଇ ଆହୁରି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ସେଇଠି ନେଇକି ବସାଉଛନ୍ତି। ଯେଉଁଠି ଆମମାନଙ୍କର ଯେଉଁ 10 ବର୍ଷ ହେଲା କାମ କରୁଛୁ, ଆମେ ଯେଉଁ ପେଟ ପାଟଣା ପାଇଁ କାମ କରୁଛୁ, ଆମ ପେଟ ପାଟଣା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଲାତ ମାରୁଛି।
ହିମାଂଶୁ ମହାପାତ୍ର, ବଡ଼ଭୂଇଁ ଜିପି। ଆଜକୁ 10 ବର୍ଷ ହେଲା ଆମେ ପଞ୍ଚାୟତ ସ୍ତରରେ ଆମ ନରସିଂହପୁର ବ୍ଲକରେ ଆମେ 27 ଜଣ ସିଏସ୍ପି ଅଛୁ। ପ୍ରତି ପଞ୍ଚାୟତରେ ବି ଜଣେ ଜଣେ ସିଏସ୍ପି ଅଛନ୍ତି। ଆମେ କୋଭିଡ଼ ଟାଇମ୍ରେ ଲୋକଙ୍କୁ ଚିରନ୍ତନ ସେବା ଯୋଗାଇ ଆସିଛୁ ଏବଂ ବିମୁଦ୍ରୀକରଣ ସମୟରେ ବି ଆମେ ବ୍ୟାଙ୍କକୁ ଗହଳିରୁ ମୁକ୍ତି କରି ଆମ ପାଖରେ ଲୋକମାନଙ୍କର କ୍ୟାସ୍କୁ ବିମୁଦ୍ରୀକରଣ ସମୟରେ ଲୋକମାନଙ୍କୁ ସାହାଯ୍ୟ କରି ଆସିଛୁ। ସରକାରଙ୍କର ଡିବିଟି, ଡାଇରେକ୍ଟ ବେନିଫିସିଆରୀଙ୍କ ଇଏରେ ଆମେ ଭତ୍ତା ଲୋକମାନଙ୍କୁ ଠିକ୍ ଯାଇକି ଘର ଘର ବୁଲି ଡୋର୍ ବାଇ ଡୋର୍ ଲୋକମାନଙ୍କୁ ଭତ୍ତା ବି ଦେଇ ଆସୁଛୁ। ଆଉ ଜନଧନ ଯୋଜନା ଆକାଉଣ୍ଟ ଆମ ପାଖରେ ଖୋଲା ହେଉଛି। PMJJY, PMSBY, ସୁରକ୍ଷା ବୀମା ଯୋଜନା ମଧ୍ୟ ଆମେ କରୁଛୁ। ଅଟଳ ପେନ୍ସନ୍ ଯୋଜନା ବି ଆଜକୁ 10 ବର୍ଷ ହେଲା ଆମେ ସବୁ କରିଆସୁଛୁ। ସରକାରଙ୍କର 10 ବର୍ଷ ହେଲା ଲୋକମାନଙ୍କ ପାଖରେ ଡୋର୍ ବାଇ ଡୋର୍ ବୁଲି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସତ୍ତ୍ୱେ ଏବେ ଆମେ ଶୁଣିବାକୁ ପାଇଲୁ ଯେ ଆମ ନରସିଂହପୁର ବ୍ଲକରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ସିଏସ୍ପି ପ୍ଲସ୍ ଖୋଲିବାକୁ ଯାଉଛି। ଯଦି ସିଏସ୍ପି ପ୍ଲସ୍ ଖୋଲାଯାଏ, ତାହେଲେ ଆମ୍ଭେମାନେ ଏଥିରେ ବାଧାପ୍ରାପ୍ତ ହେବୁ। ଆଜିକି 10 ବର୍ଷ ହେଲା ଆମେ ଆମର ବିନା ଘର ଭଡ଼ା ଆମ ହାତରୁ ଦେଇ, ନେଟ୍ ବିଲ୍ ଆମ ହାତରୁ ଦେଇ ଲୋକମାନଙ୍କୁ ସେବା ଯୋଗାଇ ଆସୁ।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମାକ୍ଷୀ ଟିଭି।